ସରଗରମ ହେଉଛି ତ୍ରିପୁରା ରାଜନୀତି। ତ୍ରିପୁରାରେ ହେବ ଭୋଟଗ୍ରହଣ। ବିଜେପି ଜାରି କଲା ଇସ୍ତାହାର ପତ୍ର। ନଡ୍ଡା ମମତା ହେବେ ମୁହାଁମୁହିଁ। ସରଗରମ ହେଉଛି ତ୍ରିପୁରା ରାଜନୀତି। ବଦଳୁଛି ରାଜନୈତିକ ସମୀକରଣ। ସାଧାରଣ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲେଣି ସମସ୍ତ ଦଳ। ତ୍ରିପୁରା ନିର୍ବାଚନ ପାଇଁ ମମତା ପ୍ରଚାର ମଙ୍ଗ ଧରିଥିଲେ ଏବଂ ବିଭିନ୍ନ ପ୍ରକାରର ସଭାରେ ଯୋଗ ଦେଇଥିଲେ। ତ୍ରିପୁରାରେ ବାଜିମାତ କରିବାକୁ ମମତା କରୁଛନ୍ତି କ୍ଷେତ୍ର ପ୍ରସ୍ତୁତି। ତେବେ ଆସନ୍ତା 16ରେ ତ୍ରିପୁରା ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ଏଥି ନିମନ୍ତେ ଗୁରୁବାର ବିଜେପି ତରଫରୁ ଇସ୍ତାହାର ଜାରି କରାଯାଇଛି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଇସ୍ତାହାର ଘୋଷଣା କରିଥିଲେ। ବିଜେପି ଇସ୍ତାହାରରେ ସମସ୍ତଙ୍କ ପାଇଁ 5 ଟଙ୍କାରେ ଭୋଜନ ବ୍ୟବସ୍ଥା, ଜନଜାତି ଅଞ୍ଚଳର ବିକାଶକୁ ଅଧିକ ଗୁରୁତ୍ୱ, ଅଗରତାଲାରେ Regional Institute of Medical Science Hospital ପ୍ରତିଷ୍ଠା, କୃଷକଙ୍କୁ ଆର୍ଥିକ ସହାୟତା, ଶିଳ୍ପର ବିକାଶ ପାଇଁ ପଦକ୍ଷେପ ଆଦି ପ୍ରସଙ୍ଗ ରହିଛି। ସେହିପରି ପ୍ରତି ବାଳିକାଙ୍କୁ 50,000 ଟଙ୍କା ପ୍ରଦାନ ନେଇ ଇସ୍ତାହାରରେ ଦର୍ଶାଯାଇଛି। ତ୍ରିପୁରାରେ ରବର, ବାଉଁଶ ଓ ଅନ୍ୟ ବନ୍ୟଜାତ ଦ୍ରବ୍ୟକୁ ନେଇ ଉଦ୍ୟୋଗ ପ୍ରତିଷ୍ଠା କରାଯିବ ବୋଲି ନଡ୍ଡା ଘୋଷଣା କରିଥିଲେ। ତେବେ ଆଗକୁ ଦେଖିବାକୁ ବାକି ରହିଲା କେତେ କାମ ଦେଉଛି ନଡ୍ଡାଙ୍କ ଗୁରୁମନ୍ତ୍ର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।